ନାମାଙ୍କନ ପତ୍ର ଦାଖଲ ପରେ ପରେ ଏବେ ମଇଦାନରେ ପ୍ରାର୍ଥୀମାନେ ନିଜ ନିଜ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ଗଞ୍ଜାମ ଜିଲ୍ଲାରେ 16 ଏନ୍ଏସି, ହିଞ୍ଜିଳିକାଟୁ ପୌର ପରିଷଦ ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ ନିର୍ବାଚନ ହେବ। ତେବେ ଫୋକସ୍ରେ ରହିଛି ବ୍ରହ୍ମପୁର ମହାନଗର ନିଗମ। ଜାନିବିଲି ମେଗା ଜଳ ପ୍ରକଳ୍ପ ଚଳିତ ନିର୍ବାଚନରେ ଶାସକ ଦଳର ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, 9 ଜଣ ମେୟର ପ୍ରାର୍ଥୀ ଏଥରକ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କିନ୍ତୁ ପ୍ରମୁଖ ମୁଦ୍ଦା ପ୍ରକାଶ କ'ଣ ରହିପାରେ ଯାହାକୁ ଧରିକି ପ୍ରାର୍ଥୀମାନେ ରାଜନୈତିକ ମଇଦାନକୁ ଓହ୍ଲାଇବେ ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହେବାକୁ ଚେଷ୍ଟା କରିବେ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଦୁଇଟି କଥା। ଯଦି ଆମେ ଶାସକ ଦଳ କଥା କହିବା ଯେ ସେମାନେ ଯାହା ସବୁ କରିଛନ୍ତି ବିକାଶମୂଳକ କାର୍ଯ୍ୟକ୍ରମ, ତାକୁ ସେମାନେ ମୁଦ୍ଦା କରୁଛନ୍ତି, ତାକୁ ସେମାନେ ପ୍ରସଙ୍ଗ କରୁଛନ୍ତି। ଯେମିତିକି ଜାନିବିଲି ମେଗା ଜଳ ପ୍ରକଳ୍ପ କଥା କହିବା, କାରଣ ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ସହରରେ ପାଣି ସମସ୍ୟା ଲାଗି ରହିଥିଲା। ଆପଣଙ୍କର ସେ ଗ୍ରୀଷ୍ମ ଋତୁ ଆସୁ, ଶୀତ ଋତୁ ଆସୁ, ବର୍ଷା ଋତୁ ଆସୁ, ସବୁବେଳେ ଏଠି ଗୋଟେ ପାଣି ସମସ୍ୟା ଗୋଟେ ମାନେ ଧାରାବାହିକ ଭାବେ କଥା, ଯେକୌଣସି ସମସ୍ୟା କଥା ଉଠିଲେ ପ୍ରଥମେ ପାଣି ସମସ୍ୟାଟା ମୁଣ୍ଡ ଟେକିଥାଏ। ତ ତାର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ, ତାର ସମାଧାନ କରିବା ପାଇଁ ଜାନିବିଲି ଜଳ ପ୍ରକଳ୍ପର କାମ ଚାଲିଛି। ଆଉ ଏହା ସହିତ ଅନେକ ସ୍ଥାନରେ ଜାନିବିଲି ଜଳ ପ୍ରକଳ୍ପରୁ ଲୋକମାନେ ପାଣି ମଧ୍ୟ ପାଇସାରିଲେଣି। ପ୍ରଥମ ପର୍ଯ୍ୟାୟର କଥା ଯଦି ଆମେ ଦେଖୁଛେ, ଘରକୁ ଘର ବର୍ତ୍ତମାନ ପାଇପ୍ ଯୋଗେ ଜଳ ଯୋଗାଣ କରାଯାଉଛି। ତ ସିଏ ଗୋଟେ ବଡ଼ ପ୍ରସଙ୍ଗ ବୋଲି ଆମେ କହିପାରିବା ଶାସକ ଦଳ ପାଇଁ। ଅନ୍ୟପଟେ ଯଦି ବିରୋଧୀ ଦଳ କଥା ଯଦି କହିବା, ଆପଣ ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ, ସେମାନଙ୍କର କହିବା କଥା ହେଲା ଜାନିବିଲି ଜଳ ପ୍ରକଳ୍ପ ପାଇଁ ଯେଉଁ ରାସ୍ତାଘାଟ ବିଭିନ୍ନ ସ୍ଥାନରେ ଖୋଳି ଦିଆଗଲା, ପାଇପ୍ ବିଛା କାମ ଯେଉଁ ହେଲା, ସେଗୁଡ଼ାକ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ପାରିନାହିଁ। ଅନେକ ସ୍ଥାନରେ ସେଇ ଖାଲ ଖମା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଅନେକ ସ୍ଥାନରେ ରାସ୍ତାଘାଟ ଗୁଡ଼ିକ ଭଙ୍ଗାରୁଜା ହେଇକି ଅଛି। ତ ତାକୁ ସେମାନେ ବର୍ତ୍ତମାନ ପ୍ରସଙ୍ଗ କରୁଛନ୍ତି। ଅନ୍ୟପଟେ ଦେଖନ୍ତୁ, ଆଉ ଗୋଟେ ମୁଦ୍ଦା ହେଲା, ଯେତେବେଳେ 2008 ମସିହାରେ ବ୍ରହ୍ମପୁର ମହାନଗର ନିଗମ ରୂପେ ଘୋଷଣା କରାଗଲା ବ୍ରହ୍ମପୁର ପୌର ପରିଷଦକୁ, ସେତେବେଳେ ଯେଉଁ ସହରତଳି ଅଞ୍ଚଳ ଗୁଡ଼ିକ ଥିଲା ବ୍ରହ୍ମପୁର ସହରର ସରାଉଣ୍ଡିଂ ଏରିଆରେ, ଅର୍ଥାତ୍ ପାରିପାର୍ଶ୍ୱିକ ଏରିଆରେ ଯେଉଁ 18ଟି ପଞ୍ଚାୟତ ଥିଲା, ତାକୁ ସେଥିରେ ସାମିଲ କରିବା ପାଇଁ ଗୋଟେ ଦାବି ଉଠିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସହରତଳି ସଂଗ୍ରାମ ସମିତି ଯେଉଁ ଅଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦାବି କରୁଛନ୍ତି। ତାକୁ ମଧ୍ୟ ବିରୋଧୀ ଦଳ ଚାହୁଁଛନ୍ତି ତାକୁ ମଧ୍ୟ ଗୋଟେ ଇସ୍ୟୁ କରିବା ପାଇଁ। ଅନ୍ୟପଟେ ଶାସକ ଦଳଙ୍କର କହିବା କଥା ହେଲା, ଏଠି ଯେଉଁ ରାମଲିଙ୍ଗେଶ୍ୱର ପାର୍କ ଯେଉଁ ଗୋଟେ ଗଠନ କରାଯାଇଛି, ଯେଉଁଟାକି ଅତ୍ୟନ୍ତ ଅବହେଳିତ ଭାବେ ରାମଲିଙ୍ଗେଶ୍ୱର ବନ୍ଧଟି ଗୋଟେ ଥିଲା, ସମସ୍ତେ ଜାଣିଛନ୍ତି ସହରର ମୁଖ୍ୟ ସ୍ଥାନରେ ଗୋଟେ ହାର୍ଟ ଅଫ୍ the city ବୋଲି କହିଲେ ଭୁଲ ହେବନି, ସେ ସ୍ଥାନରେ ସେ ଥିଲା। ବର୍ତ୍ତମାନ ତାର ଚିତ୍ର ବଦଳି ଯାଇଛି, ରୂପ ବଦଳି ଯାଇଛି। ଲୋକମାନେ ଯାଉଛନ୍ତି ସେଠି ଉପଭୋଗ କରିବା ପାଇଁ, କାରଣ ସେଠି ଯେଉଁ ପ୍ରକାର ସବୁ ବ୍ୟବସ୍ଥା କରାଯାଇଛି, ଲାଇଟ୍ ଠାରୁ ଆରମ୍ଭ କରି ୱାଟର ଫାଉଣ୍ଟେନ୍ କଥା ଆମେ ଯଦି କହିବା, ସବୁକିଛି ଉପଭୋଗ କରିବା ପାଇଁ ସନ୍ଧ୍ୟା ସଞ୍ଜ ନଇଗଲେ ସେଠି ଲୋକଙ୍କର ଭିଡ଼ ଜମୁଛି। ତ ଶାସକ ଦଳ ଏସବୁ ମୁଦ୍ଦାକୁ ନେଇକି ସେମାନେ ନିର୍ବାଚନ ଲଢ଼ିବେ। ଅନ୍ୟପଟେ ବିରୋଧୀ ଦଳ କଥା ଯଦି ମୁଁ କହିଲି, ଯେଉଁ କୋଉଠି ରାସ୍ତା ଭାଙ୍ଗି ଯାଇଛି, କୋଉଠି ନାଳ ଭାଙ୍ଗି ଯାଇଛି, ତାକୁ ସେମାନେ ବର୍ତ୍ତମାନ ମୁଦ୍ଦା କରୁଛନ୍ତି ଆଉ ତାକୁ ନେଇକି ସେମାନେ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ନାମାଙ୍କନ ଦାଖଲ ପ୍ରକ୍ରିୟା ସମୟରେ ଆମେ ଦେଖିଥିଲୁ ବିଜେପି ଏବଂ ବିଜେଡି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ, ନିଜର ଦବଦବା ଦେଖାଇଥିଲେ, କିନ୍ତୁ ତାରି ଭିତରେ ଫଳାଫଳ ସମୟରେ ଏହି ଦବଦବା ରହୁଛି କି ନାହିଁ ରାଜନୈତିକ ଦଳମାନଙ୍କର, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ପ୍ରକାଶ ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।